ଆସନ୍ତାକାଲି ପବିତ୍ର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। ୧୫ ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସକାଳ ୮ଟାରୁ ୯ଟା ପର୍ଯ୍ୟନ୍ତ ପରିମାଣିକ ଟିକେଟ ଦର୍ଶନ ପରେ ୯ଟାରୁ ୧୧ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ଏହାପରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ଘୋଷଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଏଥର ଉଭା ଯାତ୍ରା ପଡୁନଥିବାରୁ ଭକ୍ତମାନେ ଆସନ୍ତାକାଲି ଗୋଟିଏ ଦିନ ହିଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିପାରିବେ। ସେଭଳି ଆସନ୍ତାକାଲି ରଥଖଳାରୁ ୩ ରଥ ଟଣାଯାଇ ସିଂହଦ୍ୱାର ସାମ୍ନାକୁ ଅଣାଯିବ।
ଆସନ୍ତାକାଲି ଶ୍ରୀମନ୍ଦିରରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ୧୫ ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇଥିଲେ ଶ୍ରୀଜୀଉ। ସେବା ଉପଚାର ପରେ ସୁସ୍ଥ ହୋଇଛନ୍ତି ଜଗତ ଠାକୁର। ଆସନ୍ତାକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଯୌବନ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳ ୮ଟାରୁ ୯ଟା ପର୍ଯ୍ୟନ୍ତ ପାରିମାଣିକ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଅର୍ଥାତ୍ ଯେଉଁ ଭକ୍ତମାନେ ପରିମାଣିକ ଟିକେଟ୍ କରିଥିବେ, ସେମାନେ ୮ଟାରୁ ୯ଟା ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏହାପରେ ସକାଳ ୯ଟାରୁ ୧୧ଟା ପର୍ଯ୍ୟନ୍ତ ସାହାଣମେଲା ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ମହାପ୍ରଭୁ ସବୁବେଳେ ଯୁବକ, ସବୁବେଳେ ତାଙ୍କର ସୌନ୍ଦର୍ଯ୍ୟ ଭରପୁର ହେଇ ରହିଛି, ନିଖୁଣ ହେଇ ରହିଛି। ତଥାପି ଏଇ ଅଣସର ସମୟରେ ତାଙ୍କୁ ରୁଗ୍ଣ ଭାବ ବୋଲି କଳ୍ପନା କରାଯାଇଛି ଏବଂ ତାଙ୍କର ସେବା ଶୁଶ୍ରୂଷା କରାଯାଇଛି। କାଲି ଆଗାମୀ ନବଯୌବନ ଦିନ ସେ ଯେମିତି ନୂଆ ଯୌବନ ଲାଭ କରି ବହୁ ଉତ୍ସାହରେ ରଥଯାତ୍ରାକୁ ବାହାରି ପଡ଼ିବେ ଏବଂ ସମସ୍ତଙ୍କୁ ଆନନ୍ଦ ଦେବେ। ଏଇ ହେଲା ନବଯୌବନର ପରିକଳ୍ପନା।
ନବଯୌବନ ଦର୍ଶନ ପାଇଁ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସକାଳ 8ଟାରୁ 9ଟା ଭିତରେ ପରମାଣିକ ଦର୍ଶନ ରହିଛି ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ରହିଛି ଆମର ସାହାଣ ମେଲା ସର୍ବସାଧାରଣ ଦର୍ଶନ। ଯେହେତୁ ଏ ବର୍ଷ ଉଭୟ ଯାତ୍ରା ପଡ଼ୁନାହିଁ, ତେଣୁ ୟାକୁ ଆମକୁ ସୀମିତ ରଖିବାକୁ ପଡ଼ୁଛି। ତେଣୁ ଯେଉଁ ଭକ୍ତମାନେ ଟିକେଟ୍ କିଣିଛନ୍ତି ବା ଯେଉଁମାନେ ସାହାଣ ମେଲାରେ ଯିବାକୁ ଚାହାନ୍ତି, ସେମାନେ ତାଙ୍କର ଯେଉଁ ଟିକେଟ୍ ଅନୁଯାୟୀ ସେମାନେ ଯାଇକି ସମୟ ଧାର୍ଯ୍ୟ କରାଯାଇଛି, ସେ ଅନୁଯାୟୀ ଦର୍ଶନ କରିବେ।
ଆସନ୍ତାକାଲି ସକାଳ ୮ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ, ଅର୍ଥାତ୍ ମାତ୍ର ୩ ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ମଙ୍ଗଳବାର ଶ୍ରୀଗୁଣ୍ଡିଚା ପାଇଁ ଆସନ୍ତାକାଲିଠାରୁ ପ୍ରସ୍ତୁତି ଆରମ୍ଭ ହେବ। ତେଣୁ ଦିନ ୧୧ଟା ପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ସେହିଭଳି ଗତକାଲି ଏବଂ ଆଜି ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇଛି। ହେଙ୍ଗୁଳ, ହରିତାଳ, କସ୍ତୁରୀ, କେଶର ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ତେଣୁ ଆସନ୍ତାକାଲି ନବଯୌବନରେ ଝଟକିବେ ଚତୁର୍ଦ୍ଧାମୂରତି। ୧୫ ଦିନ ପରେ ବଡ଼ ଠାକୁର, କାଳିଆ ସାଆନ୍ତ, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କୁ ଦେଖିବାକୁ ବ୍ୟାକୁଳ ହେଲାଣି ଭକ୍ତଙ୍କ ମନ।
ପ୍ରଭୁଙ୍କର ଆଜି ରାତିରେ ମହାପ୍ରଭୁ କାଲି ବି ବନକ ଲାଗି ହେଇଥିଲେ, ତା ପୂର୍ବ ଦିନରୁ ମହାପ୍ରଭୁଙ୍କର ଖଡ଼ି ଲାଗି ହୋଇଥିଲା, ତାପରେ ରଜାଙ୍କ ଘରୁ ବିଜୟ ହୋଇଥିଲା। ଆଜି ମହାପ୍ରଭୁଙ୍କର ବନକ ଲାଗି ହୋଇ ମହାପ୍ରଭୁ ନବଯୌବନ ଦର୍ଶନରେ କାଲି ଭକ୍ତମାନଙ୍କୁ ଦେଖାଦେବେ। ମହାପ୍ରଭୁଙ୍କର ବର୍ତ୍ତମାନ ନେତ୍ର ଆଖି ମହାପ୍ରଭୁ ଶ୍ରୀଖଣ୍ଡ କଳାରେ ଭେଷ ହୋଇ ସାରା ବିଶ୍ୱ ଜଗତର ରଥଯାତ୍ରାକୁ ବର୍ତ୍ତମାନ ବାହାରିବେ। ତେଣୁ ବନକ ଲାଗି ସୁଚାରୁ ରୂପେ ହେଉଛି।
हम तो तैयारी किए हैं कि हम देखेंगे, वो हमको दर्शन देंगे। हमारा सौभाग्य है कि हम उसको देख पाएंगे, इसलिए आए हैं इस धूप में। उसका तो अब तो दर्शन बंद है, उसको बुखार आया है स्नान यात्रा के बाद में, इसलिए वो अब दर्शन नहीं दे रहे हैं। अब कल दर्शन देंगे तो जाएंगे, दर्शन करेंगे उनका।
ସେହିଭଳି ମଙ୍ଗଳବାର ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁଣ୍ଡିଚା ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ରଥ ଖଳାରେ ୩ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ କୋଠ ସୁଆଁସିଆ ସେବାୟତମାନେ ରଥରେ କନାମଣ୍ଡନୀ କାର୍ଯ୍ୟ କରୁଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ଚକା ଅପସର ନୀତି ସହ ଅନ୍ୟାନ୍ୟ ନୀତିକାନ୍ତି ହୋଇ ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ବିଜେ ହେବ। ଏହାପରେ ରଥଖଳାରୁ ତିନି ରଥଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଟଣାଯିବ।
ବହୁ କଷ୍ଟ କରିକି ରଥ ତିଆରି ହେଉଛି। ପ୍ରଭୁଙ୍କ କରୁଣାରୁ, ପ୍ରଭୁଙ୍କ ପ୍ରେରଣାରେ ସବୁ କାମ ସବୁ ହେଉଛି। ରଥର ସବୁ କାର୍ଯ୍ୟ ସରିଗଲା, କେବଳ ଆଉ ବାକି ରହିଛି ପ୍ରଭାଟି ଫିଟିଙ୍ଗ ହେବ, ଚକାଟି ପଡ଼ିବ ସିଂହଦ୍ୱାର ମୁହଁରେ। ଶେଷ ହରିବୋଲ ଆମର।
ସୁନା ମଣ୍ଡଳୀ ଚାଲିଛି, ତିନି ରଥ ମଣ୍ଡଳୀ କାଲି ସୁଦ୍ଧା ହେଇଯିବ। କାଲି ସୁଦ୍ଧା ଗଲେ ସିଂହଦ୍ୱାର ରଥ ଯିବ। ସିଂହଦ୍ୱାର ରଥ ଗଲେ ତାପରେ ଆମେ ଯାଇକିରି ପ୍ରତିଷ୍ଠା ହେଲେ କଳସ ଆସିବ। କଳସ ଆସିଲେ ପ୍ରତିଷ୍ଠା, ତିନି ଠାକୁର ପ୍ରତିଷ୍ଠା ହେଲେ କଳସ ଉଠେଇବୁ।
ମଙ୍ଗଳବାର ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ବରଷକ ପରେ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଦେଖିବ ସାରା ଜଗତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।